ସହରର ସବୁଠାରୁ ଧନୀ ଘରର ପିଲା ରାଜେଶ। ଗାଡ଼ି ମଟର, ବ୍ୟାଙ୍କ ବାଲାନ୍ସ କୋଉଥିରେ କିଛି ଅଭାବ ନାହିଁ। ତା ଗାର୍ଲଫ୍ରେଣ୍ଡ ମାନସୀ ଗୋଟେ ସାଧାସିଧା ମିଡିଲ କ୍ଲାସ ଫ୍ୟାମିଲିର ଝିଅ। ଦେଖିବାକୁ ବହୁତ ସୁନ୍ଦର। ରୂପରେ ଯେମିତି, ଗୁଣରେ ସେମିତି। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଆଉ ଏକଥା ପ୍ରାୟ ସହରର ସମସ୍ତେ ଜାଣିଛନ୍ତି। ରାଜେଶ କଲିଂ ମାନସୀ। ମାନସୀ: ହ୍ୟାଲୋ। ରାଜେଶ: ହେ ମୋର ମନର ମାନସୀ। ମାନସୀ: ଓହୋ, ସବୁବେଳେ ସେଇ ଗୋଟେ ଡାଇଲଗ। ରାଜେଶ: ଅସୁବିଧା କ'ଣ ଅଛି? ମୁଁ ତୁମକୁ ଭଲ ପାଏ, ଆଉ ଏକଥା ସମସ୍ତେ ଜାଣିଛନ୍ତି। ମାନସୀ: ଓକେ ବାବା, ଠିକ୍ ଅଛି। ରାଜେଶ: ଚାଲ କୁଆଡ଼େ ବୁଲିବା ପାଇଁ ଯିବା। ମାନସୀ: ନା ନା, ଘରେ ବାପା ବୋଉ ଜାଣିଲେ ବହୁତ ରାଗିବେ। ବାହାଘର ପୂର୍ବରୁ ବାପା ଏସବୁ ମନା କରିଛନ୍ତି। ରାଜେଶ: ବାହାଘର ଯେତେବେଳେ ହେବା କଥା ହେବ, ଏବେ ତ ଟିକେ ଏନ୍ଜୟ କରିବା। ମାନସୀ: ଓକେ, ମୁଁ ଦେଖିକି ବାହାରୁଛି। ନେକ୍ସଟ ଡେ ଇଭିନିଂ। ମାନସୀର ବାପା କଲିଂ ରାଜେଶ। ମାନସୀର ବାପା: ହ୍ୟାଲୋ ରାଜେଶ, ମାନସୀ ତୁମ ସହ ଅଛି କି? ରାଜେଶ: ନା ଅଙ୍କଲ, ମୁଁ ତ ତାକୁ ଘର ପାଖରେ ଡ୍ରପ୍ କରିଥିଲି। କିଛି ଅସୁବିଧା ହେଇଛି କି? ମାନସୀର ବାପା: ଆରେ ନା ନା, ସେମିତି କିଛି ନୁହଁ। ତା ପରଦିନ ସକାଳ 8ଟା। ସହରଠାରୁ କିଛି ଦୂରରେ ଥିବା ନଦୀ ପଠାରୁ ମାନସୀର ଡେଡ୍ ବଡି ମିଳିଲା। ଡକ୍ଟର ପୋଷ୍ଟମର୍ଟମ ରିପୋର୍ଟ ଦେଲେ, ନଦୀକୁ ଡେଇଁ ଆତ୍ମହତ୍ୟା କରିଛି ମାନସୀ। କିଛି ଦିନ ଚାଲିଗଲା। ସମୟ ସାଥିରେ ରାଜେଶ ଆଗକୁ ବଢ଼ିଲା। ତାର ନୂଆ ଗାର୍ଲଫ୍ରେଣ୍ଡ ସୋନାଲି। ରାଜେଶ କଲିଂ ସୋନାଲି। ହ୍ୟାଲୋ। ରାଜେଶ: ହ୍ୟାଲୋ ମୋର ମନର ମାନସୀ। ସୋନାଲି। ସୋନାଲି: ହାଉ ରୋମାଣ୍ଟିକ୍। ରାଜେଶ: ଚାଲ ବାହାରକୁ ଯିବା ବୁଲିବାକୁ। ସୋନାଲି: ସତ? ମୁଁ ଏବେ ରେଡ଼ି ହେଉଛି। ରାଜେଶ ଆଉ ସୋନାଲି କାରରେ ଯାଉ ଯାଉ ସୋନାଲି ମ୍ୟୁଜିକ୍ ସିଷ୍ଟମରେ ମ୍ୟୁଜିକ୍ ପ୍ଲେ କଲା। କିଛି ସମୟ ପରେ ମ୍ୟୁଜିକ୍ ସିଷ୍ଟମ ଆପେ ଆପେ ବନ୍ଦ ହେଇଗଲା। ସୋନାଲି ରାଗରେ ମ୍ୟୁଜିକ୍ ସିଷ୍ଟମଟିକୁ ବାଡ଼େଇ ଦେଲା। ହଠାତ୍ ମ୍ୟୁଜିକ୍ ସିଷ୍ଟମଟି ପୁଣି ବାଜି ଉଠିଲା। ହେଲେ ଗୀତ ନୁହଁ, ଶୁଭିଲା ଗୋଟେ ଝିଅର ସ୍ୱର। ହେ ମୋର ମନର ମାନସୀ, ତୁମେ ବାମନ ହୋଇ ଚାନ୍ଦକୁ ହାତ ବଢ଼ାଇଲ। ଏତିକି ବେଳେ ରାଜେଶ ସିଷ୍ଟମକୁ ଅଫ୍ କରିଦେଲା। ରାଜେଶ ବାହାରକୁ ଯିବା କ୍ୟାନସେଲ କରି ସୋନାଲିକୁ ନେଇ ତା ଘର ପାଖରେ ଡ୍ରପ୍ କଲା। କାରରେ ବସି ରାଜେଶ ପୁଣି ମ୍ୟୁଜିକ୍ ସିଷ୍ଟମ ଅନ୍ କଲା। ଆଗ ପରି କିଛି ନଥିଲା, କେବଳ ଗୀତ ହିଁ ବାଜୁଥିଲା। ରାଜେଶ କାର ଡ୍ରାଇଭ୍ କଲା। କିଛି ସମୟ ପରେ ପୁଣି ସେଇ ସ୍ୱର, ହେ ମୋର ମନର ମାନସୀ, ତୁମେ ବାମନ ହୋଇ ଚାନ୍ଦକୁ ହାତ ବଢ଼ାଉଛ, ଯାଅ ଏ ନଦୀକୁ ଚାନ୍ଦ ଧରିବ। ରାଜେଶ ଡରରେ ଏପଟ ସେପଟ ଚାହିଁଲା। ସାମ୍ନା ମିରରରେ ଦେଖିଲା କାରର ପଛ ସିଟ୍ରେ କିଏ ଜଣେ ବସିଛି। ପଛକୁ ବୁଲି ଦେଖିଲା, ମାନସୀ। ଏହି ମୁହୂର୍ତ୍ତରେ କାରଟି ସେଇ ପୋଲ ଉପରୁ ତଳକୁ ଡେଇଁ ପଡ଼ିଲା। ରାଜେଶର ଆଖି ଖୋଲିଲା ବେଳକୁ ସେ ଦେଖିଲା ସେ ହସ୍ପିଟାଲରେ। ପାଖରେ ଛିଡ଼ା ହୋଇଛି ମାନସୀ। ମାନସୀ: ହେ ମୋର ମନର ମାନସୀ, ତୁମେ ବାମନ ହୋଇ ଚାନ୍ଦକୁ ଧରିବ? ରାଜେଶ ଭୟରେ ରୁମରୁ ବାହାରକୁ ଦୌଡ଼ିଲା। ତା ସାମ୍ନାରେ ମାନସୀ। ରାଜେଶ: ତୁମକୁ ତ ମୁଁ ସେଦିନ ନଦୀରୁ ପେଲି ମାରି ଦେଇଥିଲି, ତୁମେ ବଞ୍ଚିଛ? ମାନସୀ: ଦେଖ ରାଜେଶ, ସେଦିନ ଯୋଉ ଚାନ୍ଦ ପାଇଁ ମୋତେ ତୁମେ ମାରିଦେଲ, ସେ ଚାନ୍ଦ ଆଜି ଅମାବାସ୍ୟା ରାତିର ଅନ୍ଧାରରେ କୁଆଡ଼େ ଲୁଚି ଯାଇଛି। ଠିକ୍ ଏତିକି ବେଳେ ଡକ୍ଟର ପୋଷ୍ଟମର୍ଟମ ରୁମରୁ ରାଜେଶର ଡେଡ୍ ବଡିକୁ କାଢ଼ି ରାଜେଶ ସାମ୍ନାରେ ନେଇଯାଉଥାନ୍ତି।